ଇଏ ହେଉଛନ୍ତି ସ୍ୱୟଂ ଶ୍ରୀକ୍ଷେତ୍ରର ଠାକୁର। ଶ୍ରୀକ୍ଷେତ୍ର ହେଉଛି ପୁରୀ। ୟାର ଗୁପ୍ତ ଶ୍ରୀକ୍ଷେତ୍ର ମହିମା ହେଉଛି ଆମର ଏଇ ନିଜିଗଡ଼ ତିଗିରିଆ ଅଞ୍ଚଳ। ତେଣୁ ମୋଗଲ ସମ୍ରାଟଙ୍କ ପିରିୟଡ଼ ଯେତେବେଳେ ଠାକୁରଙ୍କୁ ଆକ୍ରମଣ କରାଗଲା, ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କୁ ବିତାଡ଼ିତ କରାଯିବ, ସେଠି ଶଗଡ଼ରେ ଲୁଚାୟତ ଭାବରେ ରଖିବା ପାଇଁ ତିଗିରିଆ ରାଜାଙ୍କ ପାଖରେ ଦାୟିତ୍ୱ ରହିଥିଲା। ତେଣୁ ତିଗିରିଆ ରାଜା କ'ଣ କରିବେ ନା, ଶଗଡ଼ିରେ ଜାଣିଥିଲେ, ଆପଣ ଜାଣିଛନ୍ତି, ମହାନଦୀ ବାଙ୍କି ମୁହାଣରେ ଆସି ମହାପ୍ରଭୁ ଆସିଲେ, ସ୍ୱୟଂ ସେ ପ୍ରସନ୍ନ ହୋଇକି ଆସିଥିଲେ ସେଠିକି। ତେଣୁ ଏଠି ଶଗଡ଼ରେ ଯେତେବେଳେ ଆଣିଲେ, ଏଇଠି କିମ୍ବଦନ୍ତୀ ଶୁଣାଯାଏ ଯେ ଏଇ ଶୁଣ୍ଠିପାଳରେ ହିଁ ରାତିଟି ପାଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ। ଆଜି ମୁଁ ଗୁପ୍ତ ଶ୍ରୀକ୍ଷେତ୍ରରୁ ଆପଣଙ୍କୁ ଭିଡ଼ିଓ ଉପସ୍ଥାପନା କରିବି। ମୋ ସାଥିରେ ଅଶୋକ ସାର୍ ଅଛନ୍ତି ତିଗିରିଆରୁ, ଯେଉଁଟାକି ଏଇ ମନ୍ଦିର ପାଖରେ ତାଙ୍କ ଘର। ଏବଂ ମୁଁ ଆପଣଙ୍କୁ ଏଇଠାରୁ ଦେଖେଇବି ଯେଉଁଟାକି ହେଉଛି ପୁରୀ ମନ୍ଦିର ସହିତ ସଂଯୋଗ ରହୁଥିବା ଏଇ ମନ୍ଦିରର କିଛି ଗୁପ୍ତ ରହସ୍ୟ, ଯେଉଁଟାକି 1600 ମସିହା ପରଠାରୁ ଅଛି। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ଉପରେ ଆଟାକ୍ କରିବାକୁ ଔରଙ୍ଗଜେବ ଯାଉଥିଲେ, ସେ ସମୟରୁ ଜଗନ୍ନାଥ ଯେତେବେଳେ 15 ବର୍ଷ ପାଇଁ ପୁରୀ ଛାଡ଼ିଥିଲେ, ସେ ଏହି ଜାଗାରେ ଆସିକି ଗୁପ୍ତ ଭାବରେ ଥିଲେ, ଯେଉଁଟାକି ସେଥିପାଇଁ କୁହାଯାଉଛି ଏଇ ଜାଗାକୁ ଗୁପ୍ତ ଶ୍ରୀକ୍ଷେତ୍ର। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଆଗକୁ ଦେଖେଇବି କିଛି ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ ଶୁଣିଛେ ସବୁବେଳେ ଯେତେବେଳେ ମାନବ ବା ମଣିଷ ଉପରେ ବିପଦ ପଡ଼େ, ସେତେବେଳେ ସେମାନେ ଗାଁ ଛାଡ଼ିଥାନ୍ତି ବା ଘର ଛାଡ଼ି ପଳାୟନ କରିଥାନ୍ତି। ଏବଂ ଏମିତି ବି କିଛି କଥା ଅଛି ଯାହାକି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗୁପ୍ତ ରହିଛି, ଯାହାକି ସ୍ୱୟଂ ଜଗନ୍ନାଥଙ୍କର କଥା। ଆଜି ବି ଏମିତି କିଛି କିମ୍ବଦନ୍ତୀ ଅଛି, ସାରା ବିଶ୍ୱ ଏବଂ ଭାରତବର୍ଷରେ ଏକମାତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଯାହାକି ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଆମେ ସମସ୍ତେ ଜାଣିଛେ ସୃଷ୍ଟିରେ ଗୋଟିଏ ଶ୍ରୀକ୍ଷେତ୍ର, ଯାହାକି ହେଉଛି ଜଗନ୍ନାଥ ଧାମ ପୁରୀ। ସେ ପୁରୀ ପରେ ଆଉ ଗୋଟିଏ ଗୁପ୍ତ ଶ୍ରୀକ୍ଷେତ୍ର ଅଛି, ଯେଉଁ ଶ୍ରୀକ୍ଷେତ୍ର ଗୁପ୍ତ ଶ୍ରୀକ୍ଷେତ୍ର କଟକ ଜିଲ୍ଲାର ତିଗିରିଆ ବ୍ଲକରେ ଅବସ୍ଥିତ। ଆପଣ ଦେଖିପାରୁଥିବେ, ସେହି ମନ୍ଦିର ଠାରୁ, ସେହି ଗୁପ୍ତ ଶ୍ରୀକ୍ଷେତ୍ରରୁ ମୁଁ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଯେତେବେଳେ ଜଗନ୍ନାଥଙ୍କ ଉପରେ ବି ବିପଦ ପଡ଼ିଥିଲା, ସ୍ୱୟଂ ଜଗନ୍ନାଥ, ଜଗତର ଠାକୁର ଜଗତନାଥ ବି ପୁରୀ ଛାଡ଼ିଥିଲେ, ଯେଉଁଟାକି 1692 ମସିହାରେ। ତାର ବହୁତ କିଛି କିମ୍ବଦନ୍ତୀ ଅଛି, ଆପଣ ଖୋଜିଲେ ପାଇପାରିବେ। କାହିଁକିନା ମୁଁ ଭିଡ଼ିଓର ସବୁ କଥା ବି ଜଣାଇ ପାରିବିନି, ଫିର୍ ବି କିଛି ବି ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଏହି ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏହି ମନ୍ଦିରଟି କଟକ ଡିଷ୍ଟ୍ରିକ୍ଟର ନିଜିଗଡ଼ ତିଗିରିଆରେ ଅବସ୍ଥିତ। ଦିନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏହି ମନ୍ଦିର ଗୁପ୍ତ ଶ୍ରୀକ୍ଷେତ୍ର ପାଲଟିଥିଲା ଏବଂ ଏହି ମନ୍ଦିର ଶ୍ରୀମନ୍ଦିରର ମାନ୍ୟତା ପାଇଥିଲା। ଜଗନ୍ନାଥ ଯେତେବେଳେ ପୁରୀ ଛାଡ଼ିଥିଲେ, 15 ବର୍ଷ ଧରି ତାଙ୍କ ପାଇଁ ଏହି ମନ୍ଦିର ଗୁପ୍ତ ଶ୍ରୀକ୍ଷେତ୍ର ଥିଲା। ଯେତେବେଳେ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ିଥିଲେ, 1692ରୁ 1707 ପର୍ଯ୍ୟନ୍ତ ପ୍ରାୟ 15 ବର୍ଷ ଧରି ଏହି ମନ୍ଦିରରେ ଶ୍ରୀ ଜଗନ୍ନାଥ ପୂଜା ପାଉଥିଲେ। ଆଉ ସେତେବେଳେ କ'ଣ ଭୋଗ ଲାଗି ହେଉଥିଲା ଆପଣ ଜାଣନ୍ତି? ସାମାନ୍ୟ ଗୁଡ଼ ଟିକିଏ ଏବଂ ପାଣି ଟିକିଏ। ନା ଏଠି ଥିଲା କେଉଁ ଅନ୍ନ, ନା ଥିଲା କେଉଁ ଭୋଗ ନଡ଼ିଆ, ନା କେଉଁ ଲଡ଼ୁ, ନା କୌଣସି ମିଠା ଥିଲା, କିଛି ନଥିଲା। ଏଠି ଗୁପ୍ତ ଭାବରେ ଶ୍ରୀ ଜଗନ୍ନାଥ ଥିଲେ। ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବା ପାଇଁ ଔରଙ୍ଗଜେବ ବଙ୍ଗର ନବାବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ବଙ୍ଗ ନବାବଙ୍କର ସେନାପତି ଆକ୍ରମଣ ଖାଁ ଆକ୍ରମଣ କରିବା ପାଇଁ ପୁରୀ ଆସିଥିଲା। ଆଉ ସେତେବେଳେ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏ ଗୁପ୍ତ ଶ୍ରୀକ୍ଷେତ୍ର ତିଗିରିଆରେ ଶ୍ରୀ ଜଗନ୍ନାଥ ବିରାଜମାନ କରିଥିଲେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ବି ଜାଣି ରଖନ୍ତୁ, ଯେତେବେଳେ ସାରା ବିଶ୍ୱରେ ରଥଯାତ୍ରା ଗୁଣ୍ଡିଚା ଦିନ ହୋଇଥାଏ, କିନ୍ତୁ ଏ ଗୁପ୍ତ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଗୁଣ୍ଡିଚା ପରଦିନ ହୋଇଥାଏ। ଆଉ ଯେତେବେଳେ ବାହୁଡ଼ା ଦିନ ସାରା ବିଶ୍ୱରେ ବାହୁଡ଼ା ଯାତ୍ରା ହୋଇଥାଏ, ଏ ଗୁପ୍ତ ଶ୍ରୀକ୍ଷେତ୍ର ତିଗିରିଆରେ ବାହୁଡ଼ା ଯାତ୍ରା ବାହୁଡ଼ା ପରଦିନ ହୋଇଥାଏ। କାରଣ ଏମିତି ବି ଅନେକ ସମୟ ଧରି ଶ୍ରୀ ଜଗନ୍ନାଥ ବାହାରେ ଲୀଳାଖେଳା କରିଛନ୍ତି। କାହିଁକି ନା କଳାପାହାଡ଼ ଆଉ ମୋଗଲ ନବାବଙ୍କ ଆକ୍ରମଣ କାରଣରୁ ଆଗରୁ ଅନେକ ଥର ବନ୍ଦ ହୋଇଛି ଶ୍ରୀମନ୍ଦିର। ପାଖାପାଖି 250 ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାହାରେ ଲୀଳାଖେଳା କରିଛନ୍ତି। ଆଉ ସେଥିମଧ୍ୟରୁ ଶ୍ରୀ ଜଗନ୍ନାଥ 15 ବର୍ଷ ଏହି ଜାଗାରେ କାଟିଥିଲେ, ଯାହାର ନାମ ଏପର୍ଯ୍ୟନ୍ତ ବି ଗୁପ୍ତ ଶ୍ରୀକ୍ଷେତ୍ର କୁହାଯାଉଛି। ଶ୍ରୀ ଜଗନ୍ନାଥ ଯେତେବେଳେ ତିଗିରିଆ ରାଜାଙ୍କ ସାଥିରେ ଆସୁଥିଲେ, ସେତେବେଳେ ମହାନଦୀ ପାର ହୋଇ ଆସିଲା ପରେ ଶୁଣ୍ଠିପାଳ ବୋଲି ଗୋଟିଏ ଜାଗା ଅଛି, ସେହି ଜାଗାରେ ହିଁ ରାତି ପାଇଯାଇଥିଲା। ଶ୍ରୀ ଜଗନ୍ନାଥ ସେହିଠାରେ ଅଟକି ଯାଇଥିଲେ। ତାପରେ ପୁନର୍ବାର ନୂଆ ଦାରୁ ଆଣି ଏଠାରେ ପ୍ରସନ୍ନମଣି ନାମରେ ସ୍ଥାପିତ କରାହେଇଥିଲା ଏବଂ ଜଗନ୍ନାଥ ଏଠାରେ ପୂଜା ପାଉଥିଲେ। ଏପର୍ଯ୍ୟନ୍ତ ବି ଶୁଣ୍ଠିପାଳରେ ଆଉ ଗୋଟିଏ ମନ୍ଦିର ଅଛି, ଯେଉଁଟାକି ଏବେ ନୂଆ ହେଇଛି। ସେଇ ମନ୍ଦିରର ଦଧିବାମନ ନାମରେ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ସେଠାରେ ବି ଏପର୍ଯ୍ୟନ୍ତ କିଛି କିମ୍ବଦନ୍ତୀ ଅଛି। ଦର୍ଶକ ବନ୍ଧୁ, ଆପଣ ଯଦି ଗୁପ୍ତ ଶ୍ରୀକ୍ଷେତ୍ର ତିଗିରିଆ ଆସୁଛନ୍ତି, ତାହେଲେ ଏଠି ବି ଅନ୍ନପ୍ରସାଦ ମିଳୁଛି। ଆପଣ ଏଠାରୁ ଅନ୍ନପ୍ରସାଦ ଗ୍ରହଣ କରିପାରିବେ ଏବଂ ନେଇପାରିବେ। ଏଠି ଦେଖନ୍ତୁ, କିଛି ଭାଇମାନେ ହିଁ ଲାଇନରେ ବି ଅପେକ୍ଷା କରିଛନ୍ତି। ଆପଣଙ୍କୁ ମୁଁ ସ୍କ୍ରିନରେ ନମ୍ବର ଦେଇଦେଉଛି, ଆପଣ ଏହି ନମ୍ବରରେ ଯୋଗାଯୋଗ କରି ଆପଣ ଅନ୍ନପ୍ରସାଦ ନେଇପାରିବେ, କାହିଁକିନା ଗୋଟେ ପରେ ଏଠାରେ ଆଉ ମିଳିବା ଅସମ୍ଭବ, କିନ୍ତୁ ଆପଣଙ୍କୁ ଆଗୁଆ କଣ୍ଟାକ୍ଟ କରିବାକୁ ପଡ଼ିବ। ଇଏ ହେଉଛନ୍ତି ମାତା ଲକ୍ଷ୍ମୀ ଏବଂ ତାଙ୍କ ସାଇଡ଼ ମନ୍ଦିର ହେଉଛି ଯେଉଁଟାକି ମା ବିମଳା। ଆପଣଙ୍କୁ ମା ବିମଳାକୁ ବି ମୁଁ ଦେଖାଇ ଦେଉଛି। ଏବଂ ଦର୍ଶକ ବନ୍ଧୁ, ଏହି ମନ୍ଦିର ସରିଲା ପରେ ମୁଁ ଆପଣଙ୍କୁ ପୁନର୍ବାର ନେକ୍ସଟ ମନ୍ଦିରକୁ ନେଇଯିବି, ଯେଉଁ ମନ୍ଦିରରେ ହିଁ ଯେଉଁଠାରେ ଜଗନ୍ନାଥ ପୁରୀରୁ ଆସୁଥିବା ସମୟରେ ସେହି ଜାଗାରେ ରାତି ପାଇଥିଲା ଏବଂ ରାଜାଙ୍କ ପାଖରୁ ଜଗନ୍ନାଥ ସେଇ ଜାଗାରେ ଅଟକି ଯାଇଥିଲେ। ଏବଂ ତାପରେ ଆମେ ଏଇଠାରୁ ସେଇଠିକି ଚାଲିଯିବା। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଠାରେ ଅନ୍ନପ୍ରସାଦ ମିଳୁଛି। ଏବଂ ତିଗିରିଆର ଗୁପ୍ତ ଶ୍ରୀକ୍ଷେତ୍ରର ଯଦି ବଡ଼ ପର୍ବ କହିବା, ତାହେଲେ ଦୀପାବଳି। ଦୀପାବଳି ପରେ ଏଠି କାଳୀ ପୂଜା ଆରମ୍ଭ ହୋଇଥାଏ। ମୁଁ ଆପଣଙ୍କୁ କାଳୀ ପୂଜାର କିଛି ବି ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି ମା କାଳୀ ମେଢ଼, ଯେଉଁଟାକି ଏଇ ଦୀପାବଳି ପରେ ପରେ ହେଇଥାଏ। ଦୀପାବଳି ଦିନଠାରୁ ଆରମ୍ଭ ହୋଇ ପାଖାପାଖି 10ରୁ 11 ଦିନ ଏଠାରେ ଯାତ୍ରା ହୋଇଥାଏ। ପ୍ରାୟତଃ ତିଗିରିଆର ହେଉଛି ଦଶହରା ଠାରୁ ସବୁଠୁ ଆକର୍ଷଣୀୟ ହେଉଛି କାଳୀ ପୂଜା, ଯେଉଁଟାକି କାଳୀ ପୂଜାକୁ ଆପଣ ଦେଖିପାରୁଥିବେ। ଏଠି କିଛି ଚୈତନ୍ୟ ମେଢ଼ ଦେଖାଉଛନ୍ତି, ଯେଉଁଟାକି ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆପଣ ଏଠି ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏମାନେ କେହି ମାଟିରେ ତିଆରି ନୁହଁ ନା କୌଣସି ପ୍ଲାଷ୍ଟିକ୍ ବସ୍ତୁରେ ତିଆରି ନୁହଁ। ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ହେଉଛନ୍ତି ଜୀବିତ ଏବଂ ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ହିଁ ଏ ଚିତ୍ର ପ୍ରଦର୍ଶନୀ ଦେଖାଉଛନ୍ତି, ଯେଉଁଟାକି ଝାଙ୍କି କୁହାଯାଉଛି ଏବଂ ଚୈତନ୍ୟ ମେଢ଼। ଏଇ ମେଢ଼ ମାଧ୍ୟମରେ ସେ ବିଶ୍ୱକୁ ନବନିର୍ମାଣ କରିବା ପାଇଁ ତାଙ୍କର ପ୍ରୟାସ। ଏବଂ ଆପଣ ଏଠି ଦେଖିପାରୁଥିବେ, ଇଏ ହେଉଛି କାଳୀ ପୂଜାର ଦୃଶ୍ୟ, ଯେଉଁଟାକି କାଳୀ ପୂଜା ପରେ ପରେ ଆମେ ଚାଲିଯିବା ପୁଣି ପୁନର୍ବାର ସେଇ ଶୁଣ୍ଠିପାଳ ମନ୍ଦିର ପାଖକୁ। ଇଏ ହେଉଛି କାଳୀ ପୂଜାର, ଦେଖନ୍ତୁ, ଗୋଟିଏ ମୀନା ବଜାର ବି ଆପଣଙ୍କୁ ମୁଁ ଦେଖାଉଛି, କାହିଁକିନା ଏଇ ଭିଡ଼ିଓ ଭିତରେ ସେତେ ତ ଦେଖେଇବା କଥା ନୁହେଁ। ଫିର୍ ବି ମୁଁ ଯେହେତୁ ଏଠାରେ ଗୋଟେ ବଡ଼ ପର୍ବ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ କିଛି ସେଇ ତିଗିରିଆ କାଳୀ ପୂଜାର କିଛିଟା ଅଂଶ ଏଠି ଆପଣଙ୍କୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ତିଗିରିଆ ଶ୍ରୀ ଜଗନ୍ନାଥଙ୍କର ଗୁପ୍ତ ଶ୍ରୀକ୍ଷେତ୍ର ଥିଲା ଏବଂ ସେହି ଗୁପ୍ତ ଶ୍ରୀକ୍ଷେତ୍ରରେ ମା କାଳୀଙ୍କର ଦୀପାବଳି ଉପଲକ୍ଷେ କାଳୀ ପୂଜା ଚାଲିଛି। ଏବଂ ସେହି ସମୟରେ ଆପଣ ଦେଖିପାରୁଥିବେ, ଲୋକମାନଙ୍କର ବେଶ ଭିଡ଼ ଏବଂ ଆକର୍ଷଣୀୟ ସମୟ ଏବଂ ଖୁସିର ସମୟ ଚାଲିଛି। ଏବେ ଦର୍ଶକ ବନ୍ଧୁ, ଆମେ ସେହି ଜାଗାରେ ଆସି ପହଞ୍ଚିଗଲୁ। ମୁଁ ଆପଣଙ୍କୁ କହୁଥିଲି ନା, ଯେଉଁ ଜାଗାରେ ହିଁ ଶ୍ରୀ ଜଗନ୍ନାଥ ତିଗିରିଆ ରାଜାଙ୍କ ସାଥିରେ ଆସିବା ସମୟରେ ରାତି ପାଇଯାଇଥିଲା, ଇଏ ହେଉଛି ସେହି ଜାଗା, ସେହି ଶୁଣ୍ଠିପାଳ। ଆପଣ ଏଇ ଯେଉଁ ସାମ୍ନାରେ ଯେଉଁ ରୋଡ଼ ଦେଖୁଛନ୍ତି, ଇଏ ହେଉଛି ସେଇ ଜଗନ୍ନାଥଙ୍କର ବଡ଼ ଦାଣ୍ଡ। ଏବଂ ମୁଁ ଆପଣଙ୍କୁ ଏପଟ ସାଇଡ଼୍ ବୁଲେଇ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଇଏ ହେଉଛି ମନ୍ଦିରକୁ ରାସ୍ତା। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଇଏ ହେଉଛି ସେହି ମନ୍ଦିର, ଯେଉଁ ଜାଗାରେ ହିଁ ଶ୍ରୀ ଜଗନ୍ନାଥ ରାତି ପାଇବା ପରେ ଅଟକି ଯାଇଥିଲେ। ଏହିଠାରେ ସ୍ୱୟଂ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ଗୋଟିଏ ଚାଳ ଘରେ ପୂଜା ପାଉଥିଲେ, କିନ୍ତୁ ଏବେ ତାଙ୍କର ମନ୍ଦିର ତିଆରି କରାଯାଇଛି। ଏବେ ସେ ମନ୍ଦିରରେ ରହି ପୂଜା ପାଉଛନ୍ତି ଦଧିବାମନ ନାମରେ। ଇଏ ହେଉଛି ସେହି ଜଗନ୍ନାଥଙ୍କର ବଡ଼ ଦାଣ୍ଡ, ଯେଉଁଟାକି ଏଠି ସମ୍ପୂର୍ଣ୍ଣ ଗାଈଗିଲ ନଟି ଥିଲା। ଏଠି ବି ଜଗନ୍ନାଥଙ୍କୁ ଲୁଚେଇ ରଖାଯାଇଥିଲା। ଏଠି ବି ମୁଁ ଆଗରୁ ଶୁଣିଛି, ଜଗନ୍ନାଥଙ୍କୁ କିଛି ଦିନ ପାଇଁ ଚୋରି କରିକି ନେଇଯାଇଥିଲେ। ବଡ଼ମ୍ବାରେ ଜଣେ ରାଜା ଥିଲେ, ସେ ରାଜା ଏଇଠାରୁ ଜଗନ୍ନାଥଙ୍କୁ ଚୋରି କରିଥିଲେ, କିନ୍ତୁ ରଖିପାରିନଥିଲେ। ପୁନର୍ବାର ଆଣିକି ଗୋଟିଏ ହାତୀମରା ବୋଲି ଗୋଟେ ଘାଇ ଅଛି, ସେଇ ଘାଇ ପାଖରେ ପୁଣି ରାତିରେ ଆଣି ଡାଳପତ୍ର ଘୋଡ଼େଇ ଦେଇ ଚାଲି ଯାଇଥିଲେ। ଏବେ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, କାହିଁକିନା ବହୁତ ଲମ୍ବା ହେଇଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ, ଏଇଠାରେ ଜଣେ ନନା ଅଛନ୍ତି, ସେ ନନାକୁ ପଚାରି ବୁଝିବା, ସେଇ ମନ୍ଦିରର କିଛି ବିବରଣୀ ଆମକୁ ଦେବେ। ତ ଦର୍ଶକ ବନ୍ଧୁ, ଆମେ ଚାଲନ୍ତୁ ଏଠାରେ ଥିବା ନନା, ଯିଏକି ଠାକୁରଙ୍କୁ ଡେଲି ପୂଜାପୂଜି କରୁଛନ୍ତି, ଏବଂ ସେଇ ନନାକୁ କାଲି ଚାଲନ୍ତୁ କିଛି ପଚାରି ବୁଝିବା, ଏଇ ଠାକୁର କେଉଁଠାରୁ ଆସିଲେ ଏବଂ କେବେ ଆସିଥିଲେ ଏବଂ କେମିତି ଆସିଥିଲେ, କେଉଁ ରାଜାଙ୍କ ହାତରେ ସାଥିରେ ଆସିଥିଲେ, ଯେଉଁଠିକି ଏହାର ବିବରଣୀ ଯେଉଁ ନନାଙ୍କ ପାଖରେ ଅଛି, ସେ ନନାକୁ ଆଜି ପଚାରିବା। ଆଚ୍ଛା ଆଜ୍ଞା, ନମସ୍କାର ନନା।
ହଁ, ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। କ'ଣ ଦଧିବାମନଜୀଉ ବାବଦରେ ବିବରଣୀ ଦେବା, ସିଏ ଅନେକ ଦିନର କଥା। ଇଏ ହେଉଛନ୍ତି ସ୍ୱୟଂ ଶ୍ରୀକ୍ଷେତ୍ରର ଠାକୁର।
ଶ୍ରୀକ୍ଷେତ୍ର ହେଉଛି ପୁରୀ। ୟାର ଗୁପ୍ତ ଶ୍ରୀକ୍ଷେତ୍ର ମହିମା ହେଉଛି ଆମର ଏଇ ନିଜିଗଡ଼ ତିଗିରିଆ ଅଞ୍ଚଳ, ଯେଉଁଠି ଆମର ଦଧିବାମନ ଯେଉଁ ବିରାଜମାନ କରିଛନ୍ତି। ମୁଁ ପ୍ରଥମେ କହୁଛି, ସେ କ୍ଷେତ୍ରଟିକି ଶ୍ରୀକ୍ଷେତ୍ର କରାଗଲା କାହିଁକି? ଶ୍ରୀ କହିଲେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ନାଁ। ମା ମାନେ ମୋର ଜାଣିଛନ୍ତି, ଯେତେବେଳେ ସୁଦଶା ବ୍ରତ ପଡ଼େ, ଲକ୍ଷ୍ମୀଙ୍କ ନାଁରେ 10ଟି ଗଣ୍ଠି କରାଯାଏ। କ'ଣ? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତଶ୍ଚ କ୍ଷୀରାବ୍ଧି ତନୟା ରମା। ଶ୍ରୀ କହିଲେ ମା, ସେ କ୍ଷେତ୍ରର ମାଲିକାଣୀ ହେଉଛନ୍ତି ମା ଲକ୍ଷ୍ମୀ। ଏତିକି ଆମେ କିମ୍ବଦନ୍ତୀ ଜାଣିଛୁ। ଏ ଠାକୁର ମୁଁ ଯାହା ମୋ ଜେଜେଙ୍କ ଠାରୁ ଶୁଣିଛି, ଦୀର୍ଘ 350 ବର୍ଷ ତଳ ଠାକୁର। ତତ୍କାଳୀନ ମୋଗଲ ସମ୍ରାଟଙ୍କ ପିରିୟଡ଼ରେ ଯେତେବେଳେ ଆକ୍ରମଣ କରାଗଲା, ଆମର ଓଡ଼ିଶା ବର୍ଷରେ ସବୁଠୁ ଛୋଟିଆ ରାଜ୍ୟ ହେଉଛି ନିଜିଗଡ଼ ତିଗିରିଆ ରାଜ୍ୟଟି, ଛୋଟିଆ ରାଜ୍ୟ। ଏଇ ରାଜା ସେଠି ଥିଲେ କ'ଣ ନା ପୁରୀ ମନ୍ଦିର ଭିତରେ ଥିଲେ ପରୀକ୍ଷା। ପରୀକ୍ଷା ପୋଷ୍ଟ କ'ଣ ନା ପୂଜା ପଣ୍ଡା ଠିକ୍ ସେ ପାଠ ଜାଣିଛନ୍ତି ନା ନାହିଁ, ପୂଜା ପାଠ ଠିକ୍ ସେ ହେଉଛି ନାହିଁ, ନୀତିକାନ୍ତ ଠିକ୍ ସେ ଚାଲିଛି ନା ନାହିଁ, ଏଇ କଥା ଜଣାଇବା ପାଇଁ ନିଯୁକ୍ତି ହେଇଥାନ୍ତି ପରୀକ୍ଷା। ତିଗିରିଆର ତତ୍କାଳୀନ ମହାରାଜ ପୁରୀ ଶ୍ରୀମନ୍ଦିରରେ ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ସେଠି ଥିଲେ ପରୀକ୍ଷା। ତେଣୁ ମୋଗଲ ସମ୍ରାଟଙ୍କ ପିରିୟଡ଼ ଯେତେବେଳେ ଠାକୁରଙ୍କୁ ଆକ୍ରମଣ କରାଗଲା, ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କୁ ବିତାଡ଼ିତ କରାଯିବ, ସେଠି ଶଗଡ଼ରେ ଲୁଚାୟତ ଭାବରେ ରଖିବା ପାଇଁ ତିଗିରିଆ ରାଜାଙ୍କ ପାଖରେ ଦାୟିତ୍ୱ ରହିଥିଲା। ତେଣୁ ତିଗିରିଆ ରାଜା କ'ଣ କରିବେ ନା ଶଗଡ଼ିରେ ଜାଣିଥିଲେ, ଆପଣ ଜାଣିଛନ୍ତି, ମହାନଦୀ ବାଙ୍କି ମୁହାଣରେ ଆସି ମହାପ୍ରଭୁ ଆସିଲେ, ସ୍ୱୟଂ ସେ ପ୍ରସନ୍ନ ହୋଇକି ଆସିଥିଲେ ସେଠିକି। ତେଣୁ ଏଠି ଶଗଡ଼ରେ ଯେତେବେଳେ ଆଣିଲେ, ଏଇଠି କିମ୍ବଦନ୍ତୀ ଶୁଣାଯାଏ ଯେ ଏଇ ଶୁଣ୍ଠିପାଳରେ ହିଁ ରାତିଟି ପାଇଗଲା। ଯଦି ପାଇଗଲା, କାହିଁକି ଏଇଠି ଲୁଚାଗଲା ନା ଏଇଟା ଯେଉଁ ବର୍ତ୍ତମାନ ଆମେ ଯେଉଁ କ୍ଷେତ୍ରରେ ବିରାଜମାନ କରିଛେ, ଯେଉଁଠି ଦଧିବାମନ ଯେଉଁ ଅଛନ୍ତି, ଏଇଟା ସମ୍ପୂର୍ଣ୍ଣ ଗୋଟେ ଗାଈଗିଲ ନଟି ବଣରେ ବିରାଜିତ ଥିଲା। ତା ଭିତରକୁ ପଶୁଜନ୍ତୁ ବି ପଶି ପାରନ୍ତିନି। ତେଣୁ ଏଠି ଲୁଚାଯାଏ। ସେଠି ଠାକୁରଙ୍କର ଭୋଗ ପାଣି କରାଯାଏ ନା ଠାକୁରଙ୍କର ତ ଭୋଗ ଆଉ ଦିଆଯିବନି, ଧରା ପଡ଼ିଯିବ। ଗୁଡ଼ ଟିକିଏ, ପାଣି ଟିକିଏ, ଏତିକି ମାତ୍ର ମହାପ୍ରସାଦ କରି ଦୀର୍ଘ ବର୍ଷ ଏଠି ରଖାଗଲା। ମହାପ୍ରଭୁ ତ ଯିବେ କେଉଁଠି? ଶ୍ରୀକ୍ଷେତ୍ର ରଜାଙ୍କ ଘର ତ ହେଉଛି ତିଗିରିଆ। ତେଣୁ ତିଗିରିଆ ତ ମହାପ୍ରଭୁଙ୍କୁ ନେଇଯିବେ। ସିଏ କ'ଣ କଲେ ନା ଦଧିବାମନଜୀଙ୍କୁ ଏଠି ବିରାଜମାନ କରି ଏଠୁ ଦାରୁ କ'ଣ କଲେ ନା ନେଲେ ତିଗିରିଆ ଗଡ଼କୁ। ତିଗିରିଆ ଗଡ଼ରେ ଯାଇକି ପ୍ରସନ୍ନ ପୁରୁଷୋତ୍ତମ ଦେବ ଭିତରେ ବିରାଜମାନ କଲେ। ଏଠି ରହିଗଲେ ଆମର ଦଧିବାମନ ଜୀଉ, ଯାହାର ବର୍ତ୍ତମାନ ବି ପରମ୍ପରା ସମଗ୍ର ଓଡ଼ିଶା ବର୍ଷ ଯଦି ଦେଖିବେ ଆପଣ, ସବୁ କ୍ଷେତ୍ରରେ ଦେଖନ୍ତୁ, ଯେଉଁଠି ଚାଲିଛି ଯେତେ ପ୍ରକାର ଭୋଗରାଗ, କିନ୍ତୁ ନିଆରା ପରମ୍ପରା ହେଉଛି ନିଜିଗଡ଼ ତିଗିରିଆରେ। ସେଠି ଗୁଡ଼ ଟିକିଏ ଆଉ ପଣା ଟିକିଏ ସନ୍ଧ୍ୟାବେଳକୁ ଆଜ୍ଞାପଣ ହେବାଟା ସାରା। ଏଇ ହେଉଛି ମୋ ଜାଣିବାରେ କିମ୍ବଦନ୍ତୀ। ଏଇ ଲୋଭନୀୟ କାନ୍ତିକୁ ଦେଖି ଆମର ବଡ଼ମ୍ବା ରାଜ୍ୟର ରାଜା ଲୋଭାନ୍ୱିତ ହୋଇ ଦଧିବାମନଜୀଙ୍କୁ ଚୋରି କରିନେଲେ। ଚାଳ ଘରେ ପ୍ରଭୁ ଥିଲେ। ରାଜା ଆସି ରାତିରେ ସୈନ୍ୟ ସାମନ୍ତକୁ ଧରିକି ଚୋରି କରିନେଲେ। ଯେତେବେଳେ ସ୍ୱର୍ଣ୍ଣ ସିଂହାସନ ରଖି ପୂଜା କଲେ, ସେତେବେଳେ ମହାପ୍ରଭୁ ଦର୍ଶନ ଦେଲେ। ସ୍ୱପ୍ନ କରି କହିଲେ, ମହାରାଜ, ତୁମେ ମୋତେ ଯେଉଁଠୁ ଆଣିଛ ସେଇଠି ନେଇକି ଛାଡ଼ିଦିଅ, ନଚେତ ମୁଁ ତୁମର ବଂଶ ବୁଡ଼େଇ ଦେବି। ତେଣୁ ସିଏ କ'ଣ କରିବେ, ରାତି ପାହିନି ଦଧିବାମନଜୀଙ୍କୁ ଧରି ଆମର ଏଇଠି ଗୋଟେ ହାତୀ ମୁହାଣ ଅଛି ନିକଟରେ, ଯେଉଁ କୁମରିଆ ମୁଣ୍ଡିଆ ପାଖରେ, ସେଇଠି ମହାପ୍ରଭୁଙ୍କୁ ବନ୍ଧ ଉପରେ ରଖି ପତ୍ର ଘୋଡ଼ାଇ ଭୟରେ ଚାଲି ଯାଇଥିଲା। ତାପରେ ଏଠି ସ୍ୱପ୍ନ ହେଲା କାହାକୁ? ବଡ଼ପଣ୍ଡାଙ୍କୁ। ଆମେ ଏଠି ଶୁଣ୍ଠିପାଳବାସୀ ତାଳ ଧର ଧରି, ଖୋଳ ଝାଞ୍ଜ ଧରି ଯାଇକି, ହରିଧ୍ୱନି ଧରିକି ମହାପ୍ରଭୁଙ୍କୁ ଆଣିକି ବିରାଜମାନ କରିଥିଲେ। ଏଇ ହେଉଛି କିମ୍ବଦନ୍ତୀ, ଆମେ ଜେଜେବାପାଙ୍କ ଠାରୁ ଆମେ ଶୁଣିଛୁ।